ବାତ୍ୟା ଦାନାଜନିତ ବର୍ଷା ପ୍ରଭାବରେ ବ୍ୟାପକ ଫସଲ କ୍ଷତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଖଣ୍ଡରା ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗିଛନ୍ତି ଚାଷୀମାନେ। ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହ ନଷ୍ଟ ହୋଇଯାଇଛି ଫସଲ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛନ୍ତି। କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ। ତେବେ କିପରି ରହିଛି କ୍ଷେତର ସ୍ଥିତି ସେ ନେଇ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଆମ ଯାଜପୁର ଜିଲ୍ଲା ପ୍ରତିନିଧି ତପନ ମହାନ୍ତି।
ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ଅକର ଖଣ୍ଡରା ପଞ୍ଚାୟତରେ। ଯଦି କହିବୁ ଖଣ୍ଡରା ପଞ୍ଚାୟତର ଯୋଉ ସୁଦୁଗୋବିନ୍ଦା ଠାରେ ଅଛୁ, ଦେଖିବେ ଭିଡ଼ିଓ ଜର୍ନାଲିଷ୍ଟ ସୌମ୍ୟଙ୍କୁ କହିବି ସେ ସିଧାସଳଖ ଦେଖେଇବେ ଯେ ଚାଷୀ କେମିତି ତାର ସମ୍ବଳକୁ ଗୋଟାଉଛି। ବର୍ତ୍ତମାନ ଯଦି ଦେଖିବେ ପାଣିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଧାନ ବୁଡ଼ି ଯାଇଛି ଏବଂ ଦେଖିପାରୁଥିବେ ଯେ ଧାନରେ କେମିତି ଗଜା ବାହାରିଛି ବା ଥୋଡ଼ ବାହାରିଛି। ଯୋଉ ଟାଇମରେ କି ଧାନ ଯେତେବେଳେ ସଞ୍ଚାରିତ ହୋଇଥିଲା, ଆଉ ଅଳ୍ପ ଦିନ ଯାଇଥିଲେ ଧାନ ପରିପୁଷ୍ଟ ହୋଇଥାନ୍ତା ଏବଂ ଧାନ ବାହାରିଥାନ୍ତା, ସେତିକା ବେଳେ ଏଇ ଯୋଉ ବର୍ଷା, ଏଇ ଯୋଉ ଦାନା ଆଜି ଚାଷୀର ଦାନା ଛଡ଼େଇ ନେଇଛି। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର କିଛି ବାସିନ୍ଦା, ଆମେ ସିଧାସଳଖ ପଚାରିବା ଚାଷୀମାନଙ୍କର କଣ ଅସୁବିଧା ଅଛି। କଣ କହିବେ ଆଜ୍ଞା, ଏଇ ଯୋଉ ଚାଷ ହେଇଥିଲା, ଚାଷ କରିଥିଲେ, କଣ କେମିତି କରିଥିଲେ, ଆଉ ବାତ୍ୟା ଆପଣଙ୍କୁ କେତେ ଦୁଃଖ ଦେଇଛି?
ବହୁତ ଦୁଃଖ ଦେଇଛି ଆଜ୍ଞା। ଏଣିକି ତ ଏଇଠି ପ୍ଲଟ୍ ଦେଖୁଛନ୍ତି, ଏଣିକି ତଳକୁ ଦି ଚାରିଟା ପ୍ଲଟ୍ ଛାଡ଼ିଦେଲେ ଆଜ୍ଞା ସବୁ ଭାସୁଛି। ଆମେ ଏଇ ଚାଷରୁ ଚଳୁଛୁ। ସୋସାଇଟିରୁ ମୁଁ 1,40,000 ଲୋନ୍ କରିଛି। କି ପ୍ରକାର ସୁଝିବି ମୋ ମୁଣ୍ଡ କାମ କରୁନି। ସରକାରଙ୍କର ଏଥିପାଇଁ ଯାହା ହବ ବିଚାର, ଆଉ ଆମର କିଛି ମୁଣ୍ଡରେ ଢୁକୁନି।
ଦେଖିବେ ଯେମିତି ଚାଷୀ କହୁଥିଲେ ଲୋନ୍ କରିଛନ୍ତି, ସୋସାଇଟିରୁ କିଏ ଲୋନ୍ କରିଛି, କିଏ ହାତ ଉଧାରି କରିଛି, କିଏ ଗାଁ ସାହୁକାର କତିରୁ ଲୋନ୍ ଆଣିଛି, ଏମିତି କରି କରୁଛନ୍ତି। କଣ କହିବେ ଆଜ୍ଞା, ଏ ଯୋଉ ଚାଷ ନଷ୍ଟ ହେଇଛି ୟାକୁ ନେଇକି କେତେ କ୍ଷୋଭ ଅଛି ଆଉ କଣ କହିବେ?
ଚାଷ ତ ଆଜ୍ଞା ମୁଁ 5 ଏକର ଜମି ଚାଷ କରିଛି ଭାଗ ବଖରାରେ, କିନ୍ତୁ 5 ଏକର ଜମିରେ ହାରାହାରି ଖର୍ଚ୍ଚ ତ ଆପଣ ଜାଣିପାରୁଥିବେ, ଅନ୍ୟୁନ 2 ଲକ୍ଷ ଟଙ୍କା ରୁଆ ପୋତାରେ ଯାଇଛି। ବର୍ତ୍ତମାନ ସେ ପଇସା ସୋସାଇଟିରୁ କିଛି ଋଣ ଆଣିଛି, କିଛି ପ୍ରାଇଭେଟ ସଂସ୍ଥାଠୁ ଋଣ ଆଣିଛି। ସୋସାଇଟି ବର୍ତ୍ତମାନ ଆପଣଙ୍କ ଅଣ୍ଡରରେ, ତେଣୁ ଯାହା ଆମକୁ ଇଏ କରିବେ, କିନ୍ତୁ ପ୍ରାଇଭେଟ ବାଲା ରଖିବେନି ତ। ଆମେ ସେଇ ଚିନ୍ତାରେ ପଡ଼ିକି ବର୍ତ୍ତମାନ ଏକ ପ୍ରକାର ପାଗଳ ସଦୃଶ ବିଲକୁ ଆସୁନୁ ଆଉ।
ଦେଖିବେ ଲୋକ ବର୍ତ୍ତମାନ, ଚାଷୀ ବର୍ତ୍ତମାନ ପାଗଳ ହେଇଯାଇଛି, ବାକ୍ ବାଷ୍ପିତ ହେଇଯାଇଛି ଏବଂ ତା ପାଟିରୁ କଥା ବାହାରୁନି। ଯଦି କହିବା ଚାଷୀର ଦୁଃଖ ବର୍ତ୍ତମାନ ତାର ଅଣ୍ଟା ଭାଙ୍ଗି ଦେଇଛି। ଆଜ୍ଞା କଣ କହିବେ, ଏ ଯୋଉ ଚାଷ ହେଇଥିଲା, ଏ ଚାଷ ବର୍ତ୍ତମାନ ଦେଖୁଛୁ ଆମେ ହଜାର ହଜାର ଏକର ଜାଗା ବର୍ତ୍ତମାନ ଯାଜପୁରର ବର୍ତ୍ତମାନ ଜଳବନ୍ଦୀରେ ଅଛି। ଯଦି କହିବା ଏଭଳି ଆପଣଙ୍କ ପଞ୍ଚାୟତରେ ମଧ୍ୟ ବହୁତ ଚାଷ ଜମି ନଷ୍ଟ ହେଇଛି, କଣ କହିବେ?
ବହୁତ କଷ୍ଟ ଦୁଃଖରେ ଆଜ୍ଞା ଚାଷ କରିଥିଲୁ। ପଇସା ବି ସୋସାଇଟିରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଲୋନ୍ କରିଛୁ, ଗାଁ ଗଣ୍ଡାରୁ ଗୋଷ୍ଠୀରୁ ବି ଋଣ ଆଣିଛୁ। ଆଶା ରଖିଥିଲୁ ଚାଷ କରିକି ସୁଝିବା ପାଇଁ, ତେଣୁକରି ଆଶା ତ ମଉଳି ଗଲା, କିନ୍ତୁ ବାତ୍ୟା ଦାନା ନଷ୍ଟ କରିଦେଲା। ଏକର ଏକର ମୁଁ ବି 10 ଏକର କରିଛି, ଟଙ୍କା 3 ଲକ୍ଷ ଖଣ୍ଡ 2.5 ଲକ୍ଷ ଖର୍ଚ୍ଚ କରିଛି। ବର୍ତ୍ତମାନ ମୁଁ ବହୁତ ଚିନ୍ତିତରେ ଅଛି, ମୋ ମୁଣ୍ଡ ବି କିଛି କାମ କରୁନି ଚାଷ ପାଇଁ। ଧାନ ଦେଖିଲା ପରେ ବିଲରେ ମୋର ସବୁ ଶୋଇଯାଇଛି, ପୁରା ନଷ୍ଟ। ତେଣୁ ସରକାର ଆ ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ ଦରକାର। କେମିତି ଆମେ ବଞ୍ଚିବୁ? ସୋସାଇଟି ଋଣ, ଗାଁରୁ ଋଣ କରିଛୁ, ଗୋଷ୍ଠୀମାନଙ୍କଠୁ ଆଣିଛୁ ପଇସା, ଆମକୁ ଦେନା ପରେ ସୁଝିଥାନ୍ତୁ ଧାନ ବିକିକି କାଟିକି। ତେଣୁ ଆମେ ପୁରା ପାଗଳ ଅବସ୍ଥାରେ।
ଦେଖିବେ ଚାଷୀ ବର୍ତ୍ତମାନ ଯାହା କହୁଛନ୍ତି ପାଗଳ ଅବସ୍ଥାରେ ଅଛନ୍ତି। ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମ ସହିତ ପଞ୍ଚାୟତ ପ୍ରତିନିଧି ବା ସରପଞ୍ଚ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏ ଯୋଉ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଛି, ଆପଣ ସରକାରଙ୍କୁ ଜଣେଇଲେଣି ଏ ବିଷୟରେ କି ବ୍ଲକ ପ୍ରଶାସନକୁ ଜଣେଇଲେଣି? ବ୍ଲକ ପ୍ରଶାସନ କଣ କହୁଛନ୍ତି?
ମହାବାତ୍ୟା ଦାନାରେ ଯେଉଁ ପ୍ରକାର ଅସମ୍ଭବ ବର୍ଷା ହେଲା, ଯାଜପୁର ଜିଲ୍ଲାର ସର୍ବାଧିକ ବର୍ଷା, ସବୁ ଜଳମଗ୍ନ ହୋଇଗଲା ଚାଷ କିଆରି। ଚାଷୀ ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା ଯେ ମୁଁ ଚାଷ କରିବି, ଧାନ କାଟିବି, ମୋ ପରିବାର ଚଳେଇବି ବା ପଇସା ପତ୍ର ଧାର ଉଧାର ଆଣିଥିବା ସଂସ୍ଥାରୁ ସୁଝିବି, ତାହା କାହିଁକି ଅସମ୍ଭବ ପରି ମନେ ହୁଏ। ତେଣୁ ଏ ଯେଉଁ ବାତ୍ୟା ଅଖଣ୍ଡ କ୍ଷତି କରିଦେଲା, ଏ ପର୍ଯ୍ୟନ୍ତ ସରକାରୀ କଳରୁ ଆକଳନ କରିବା ପାଇଁ କୌଣସି କର୍ମଚାରୀ ଆସିନାହାନ୍ତି। ଚାଷୀ କ୍ଷେତକୁ ଅନେଇଲାକୁ ଅତି ଭାବ ଦେଖିକି ତାର ମୁଣ୍ଡ ଖରାପ ହେଇଯାଉଛି, କ'ଣ କରିବି, କି ପ୍ରକାର କ୍ଷେତ କରିଥିଲି, ଆଉ ମାସେ 15 ଦିନ ଭିତରେ ଅମଳ କରିଥାନ୍ତି, ପାଣିରେ ସବୁ ଉଜୁଡ଼ିଗଲା, ଭାସିଗଲା। ଚାଷୀ ତାର ମେରୁଦଣ୍ଡ ଭାଙ୍ଗିଗଲା ସଦୃଶ ଲାଗୁଛି। ଏଥିପାଇଁ ସରକାର ଯାହା କରିବେ, ଚାଷୀମାନଙ୍କୁ ଯଦି ସହଯୋଗର ହାତ ନ ବଢ଼ାନ୍ତି ତାହେଲେ ସବୁଦିନ ପାଇଁ ଚାଷୀ ତାର ଚାଷ ଛାଡ଼ିଦେବ।
ଦେଖିବେ ଯେମିତି ପଞ୍ଚାୟତ ପ୍ରତିନିଧି କହୁଥିଲେ ଯେ ଚାଷୀ ତାର ମେରୁଦଣ୍ଡ ଭାଙ୍ଗି ଦେଇଛି ଏବଂ ଚାଷୀ ଯଦି ସରକାର ତା ପ୍ରତି ଦୃଷ୍ଟି ନ ଦିଅନ୍ତି, ଚାଷୀ ଚାଷ ଛାଡ଼ିବା ପାଇଁ ବାଧ୍ୟ ହେବ। ଯଦି ଚାଷୀ ଚାଷ ଛାଡ଼ିଦିଏ, ତାହେଲେ ମୁଠାଏ ଦାନା ପାଇବା ପାଇଁ ସମସ୍ତଙ୍କୁ କଷ୍ଟ ହେବ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ।